କେବଳ ମହାପ୍ରଭୁକୁ ମହାଦେବକୁ ଡାକି ଦଉଛି, ଘରୁ ହାତ ଉଠେଇକି ଆଉଛି, ତମେ ଯା ମୋ କଣ୍ଠରେ କହିବ। ମୋ ପୁଅ ଗଲା ଦିନଠାରୁ ମୁଁ କେବଳ ତମେ ହିଁ ମୋ କଣ୍ଠରେ କୁହ, ଆଉ କେହି ନାହାନ୍ତି।
ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ଏଠିକା।
ଓମ୍ କହୁଛନ୍ତି ପର୍ସ ନେବା ପାଇଁ ବ୍ୟାକ୍, ଏଇଟା ମିଛ କଥା?
ଏଇଟା ମିଛ କଥା।
ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡ଼େଇଛି।
କୋଉ ମେଡ଼ିକାଲକୁ ସେ ଯାଇଥିଲେ, ଝିଅ ଚାଲି ଯାଇଥିଲା, ପୁଅ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଏଇ ମୁଣ୍ଡରେ। ଏବେ ମୋର କେହି ନାହାନ୍ତି।
ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ମାକୁ ନ୍ୟାୟ ମିଳୁ। ପୁଲିସ ଏଗେନଷ୍ଟରେ ଫୌଜଦାରୀ ମାମଲା ହେଲାନି, ଭିଡ଼ ହତ୍ୟା ଦଫା ଲାଗିଲାନି, ସମସ୍ତେ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ରୋକଠୋକରେ ପୁଣି ସୌମ୍ୟ ହତ୍ୟା ପ୍ରସଙ୍ଗ ଏବଂ ସୌମ୍ୟ ହତ୍ୟାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସେ ହେଉଛି ଓମ୍ ପ୍ରକାଶର ଲାଇ ଡିଟେକ୍ସନ ଟେଷ୍ଟ ହେଇଛି। ଏବଂ ଅର୍ଗସରେ ରୋକଠୋକରେ ଆମେ ବାରମ୍ବାର ଏ ପ୍ରଶ୍ନ ଉଠାଇଥିଲୁ ଯେ ଓମ୍ଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହେଉନି। ଓମ୍ ପ୍ରକାଶଙ୍କର ହେଇଛି ଲାଇ ଡିଟେକ୍ସନ ଟେଷ୍ଟ, ମିଛ ଧରା ପରୀକ୍ଷା, 56 ଦିନ ପରେ। ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ତାଳମେଳ ରହୁନଥିଲା ବୟାନରେ, ଡେ ୱାନ୍ରୁ ସନ୍ଦେହ ହେଇଥିଲା, 56 ଦିନ କାହିଁକି ଲଗେଇଦେଲା କ୍ରାଇମବ୍ରାଞ୍ଚ? ବାରମ୍ବାର ପ୍ରସଙ୍ଗ ଉଠେଇଲା ପରେ ଇଏ ଅର୍ଗସର ପ୍ରଭାବ ଏବଂ ଇଏ ଏନ୍ଏଚ୍ଆର୍ସି ତଦନ୍ତର ପ୍ରଭାବ ଯେ 56 ଦିନ ପରେ ହେଲା। ଏବଂ ସୌମ୍ୟ ହତ୍ୟାର ସତ ବାହାର କରିବା ପାଇଁ 70 ପ୍ରଶ୍ନ ପଚରାଗଲା। ଲାଇ ଡିଟେକ୍ସନ ଟେଷ୍ଟରେ ହଁ ନାହିଁରେ ଆନ୍ସର, 70 ପ୍ରଶ୍ନ। ଏବଂ ବାତ ମାରିଥିବା କଥା ଯେଉଁ କଥା କହିଥିଲେ ଓମ୍, ଇଏ ଡାହା ମିଛ, ଇଏ ପୁରା ମିଛ, ପର୍ସ କଥା ବି ମିଛ। ଏବଂ ବଡ଼ ପ୍ରଶ୍ନ ମୁଁ ଉଠେଇଛି ଯେ 56 ଦିନ ପରେ କାହିଁକି ହେଲା ଟେଷ୍ଟ, ଆଗରୁ କାହିଁକି ହେଲାନି? ସେ ଦୁଇ ଯୁବତୀଙ୍କର କେବେ ହେବ ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ ବା ସତ ଧରା ପରୀକ୍ଷା? ସୌମ୍ୟ ହତ୍ୟାର ସତ ସାମ୍ନାକୁ ଆସିବ କି? ଇଏ ହେଉଛି ବଡ଼ ପ୍ରଶ୍ନ ଆଜିର ରୋକଠୋକରେ, ଯାହା ପ୍ରସଙ୍ଗ ସତ ପାଇଁ 70 ପ୍ରଶ୍ନ। ପ୍ରଥମେ ମୁଁ ଆପଣଙ୍କୁ ସେ 70 ପ୍ରଶ୍ନ କ'ଣ ପଚରାଯାଇଛି ସେ ଉପରେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ଯେ ମେ 7 ତାରିଖ ଦିନ ସେ ପୋଲ ଉପରେ କ'ଣ ଘଟିଥିଲା, ଇଏ ପ୍ରଶ୍ନ ନମ୍ବର 1। ଆଜି 70 ପ୍ରଶ୍ନର କିଛି ପ୍ରଶ୍ନ ଯାହା ପଚରା ଯାଇଥାଇପାରେ। ସେକେଣ୍ଡ ପ୍ଲେଟ୍ ଆଣନ୍ତୁ ଯେ ଭୁବନେଶ୍ୱର ଆସୁଥିବା ବେଳେ କାହିଁକି ଫେରିଲେ? ଯେଉଁ ପର୍ସ କଥା ଇଏ ତ ମିଛ, ଏ କଥା କ୍ରାଇମବ୍ରାଞ୍ଚ ଜାଣି ସାରିଲାଣି, ତାହେଲେ କାହିଁକି ଫେରିଲେ ସିଏ? ପ୍ରଶ୍ନ ନମ୍ବର 3 ଯାହା ପଚରା ଯାଇଥାଇପାରେ, ପର୍ସ ଛାଡ଼ିବା କଥା ସତ ନା ମିଛ? ଇଏ ମିଛ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହୁଛନ୍ତି, ମିଛ କହିଛି ଓମ୍, ସେଇଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ ହେଲା। ତାପର କୋଶ୍ଚିନ୍ ଆଣନ୍ତୁ, ସୌମ୍ୟଙ୍କୁ ସେଦିନ ବାତ ମାରିଥିଲା ମିଛ ନା ସତ? ଇଏ ମିଛ, ଇଏ ମିଛ। ଏବଂ କାହିଁକି ମିଛ କହିଥିଲେ ଓମ୍, ଏ ପ୍ରସଙ୍ଗ ଆସୁଛି। ନେକ୍ସଟ କୋଶ୍ଚିନ୍, ନେକ୍ସଟ ଯେଉଁ କଥା ଆସୁଛି ଯେ ଓମ୍ ତୁମେ ସେ ଝିଅମାନଙ୍କୁ ସ୍କୁଟିରେ ଗାଡ଼ି ଧକ୍କା କରିଥିଲ ନା ତମକୁ ସୌମ୍ୟ କହିଥିଲେ ଧକ୍କା କରିବା ପାଇଁ? ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା କି? ଇଏ ଗୋଟେ ଚକ୍ରାନ୍ତ ଥିଲା କି? ଏ ପ୍ରଶ୍ନ ଓମ୍କୁ 70 ପ୍ରଶ୍ନ ଯେଉଁ ପ୍ରଶ୍ନ କଥା କହୁଛି, ଇଏ ସେଇ ପ୍ରଶ୍ନର ଗୋଟେ ପାର୍ଟ ଆସୁଛି। ଏବଂ ଆହୁରି ପ୍ରଶ୍ନ ଆସିଥିଲା ଯେ କାହିଁକି ସୌମ୍ୟର ଘର ଲୋକ ଝିଅମାନେ ତଳେ ପଡ଼ିବା ପରେ ସୌମ୍ୟ କେଉଁଭଳି ଆଚରଣ କରିଥିଲେ? ସେ ଯେଉଁ କହୁଛନ୍ତି ପାଗଳ ଭଳିଆ, ଲୋକମାନେ ହାତ ଗୋଡ଼ି ବାନ୍ଧି ବାଡ଼ଉଥିବା ବେଳେ କାହିଁକି ଅଟକାଇଲେନି ଓମ୍? ଆପଣ ଦେଖୁଥିବେ ସେ ଫଟୋ ଭିଜୁଆଲରେ ବିଲକୁଲ ଅଟକେଇ ନାହାନ୍ତି, ଚୁପ୍ ହେଇକି ଛିଡ଼ା ହେଇଛନ୍ତି। ତାପର ପ୍ରଶ୍ନ, କାହିଁକି ସୌମ୍ୟର ଘର ଲୋକଙ୍କୁ ଜଣାଇଲେ, ଫୋନ୍ କରିକି ଜଣାଇଲେନି? ମାମୁଁ ମାମୁଁ ଡାକୁଥିଲେ ଓମ୍, ସୌମ୍ୟ ମାମୁଁ ତାଙ୍କ ଜିମ୍ରେ ସେ ରଖିଥିଲେ, ତାଙ୍କୁ ସହଯୋଗ କରିଥିଲେ, କାହିଁ ଜଣାଇଲେନି? ରଞ୍ଜିତ ପାତ୍ର ସହ ତମର ସମ୍ପର୍କ କ'ଣ, ମାନେ ଓମ୍ଙ୍କର ସମ୍ପର୍କ କ'ଣ ରଞ୍ଜିତ ପାତ୍ର ସହିତ? କାହାକୁ ଘଟଣା ଦିନ ଫୋନ୍ କରିଥିଲେ? ସୌମ୍ୟଙ୍କ ସହ ଗଣ୍ଡଗୋଳ ହୋଇଥିଲା କି? ଆଗରୁ ଗଣ୍ଡଗୋଳ ହୋଇଥିଲା କି ଓମ୍ର? ଦୁଇ ଯୁବତୀଙ୍କୁ ଆଗରୁ ଚିହ୍ନିଥିଲେ କି ଓମ୍? ଇଏ ବଡ଼ ପ୍ରଶ୍ନ। ଏବଂ କାହିଁକି ସନ୍ଦେହ ଘେରରେ ଓମ୍ ଆସୁଛନ୍ତି? କିଛି କାରଣ ମୁଁ ଆପଣଙ୍କୁ ଦେଖେଇବି କାହିଁକି ଓମ୍ ସନ୍ଦେହ ଘେରକୁ ଆସୁଛନ୍ତି। ଏଇଥିପାଇଁ ସନ୍ଦେହ ଘେରକୁ ଆସୁଛନ୍ତି ଯେ ଓମ୍ ଆଉ ଦୁଇ ଯୁବତୀଙ୍କ ବୟାନରେ ତାଳମେଳ ରହୁନାହିଁ। ସିଏ କ'ଣ କହୁଛନ୍ତି, ଏ କ'ଣ କହୁଛନ୍ତି, ତାଳମେଳ ରହୁନାହିଁ। ସେ ବାଇଟ୍ ବି ମୁଁ ଆପଣଙ୍କୁ ଶୁଣେଇବି। ତା ସହିତ ସୌମ୍ୟଙ୍କ ସହ ପୂର୍ବରୁ ଓମ୍ଙ୍କର ବିବାଦ କଥା ଇଏ ପରିବାର ଲୋକେ କହୁଛନ୍ତି, ସୌମ୍ୟଙ୍କ ଚିହ୍ନା ପରିଚୟ ସାଙ୍ଗସାଥି କହୁଛନ୍ତି, ଘଟଣାସ୍ଥଳରେ ଲୋକଙ୍କୁ ନ ଅଟକେଇବା ଇଏ ବି ବଡ଼ ସନ୍ଦେହକୁ ନେଉଛି, ସୌମ୍ୟଙ୍କ ଘର ଲୋକଙ୍କୁ ଫୋନ୍ ନ କରିବା, କିଛି କଥାକୁ ଲୁଚେଇବା, ଇଏ ତମାମ ପ୍ରଶ୍ନ ଆସୁଛି। ମୁଁ ଆପଣଙ୍କୁ 10 ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ ଟିକେ ଦେଖେଇବି ଯେ ସେଦିନ କିଏ କ'ଣ କହିଥିଲେ। ସେ ଘଟଣା ପରେ ତିନି ଜଣ ଯାକ କିଏ କ'ଣ କହିଥିଲେ ଟିକେ ବାଇଟ୍ ଶୁଣେଇ ଦିଅନ୍ତୁ, ଟିକେ ବାଇଟ୍ ଶୁଣେଇ ଦିଅନ୍ତୁ, କିଏ କ'ଣ କହିଥିଲେ ଟିକେ ବାଇଟ୍ ଶୁଣାନ୍ତୁ, ଟିକେ ବାଇଟ୍ ଶୁଣାନ୍ତୁ।
ଜଷ୍ଟ ଆମେ କାଜ ଚଢ଼ି ଯାଇଛୁ, ମାନେ କାଜ ଜଷ୍ଟ ମଝି ପାର୍ଟଟା ତ ମୋତେ ଦୁଇ ଜଣ ପୁଅ ପିଲା ଦେଖିକି ହେଇ ହେଇ କହି ଚିଲେଇଲେ। ମାନେ ଫାଷ୍ଟ ଦୂରରୁ ମୁଁ ଫେସ୍ ବୋଧେ ଦେଖିଦେଇଥାନ୍ତୁ, କାରଣ ମୁଁ ପଛପଟେ ବସିଥିଲି। ସିଏର ବୋଧେ।
ମାନେ ସେ କାଦୁଅରୁ 100 ମିଟର ଖଣ୍ଡେ ଖସି ଯାଇଛୁ। ସାଙ୍ଗେ ସାଙ୍ଗେ ସେ ଗାଡ଼ି ପଛୁଆ ବୁଲେଇକି ଆମ ଗାଡ଼ିକୁ ବାଡ଼େଇଛି। ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛି, ପିଚୁରେ ବାଡ଼େଇଛି। ତ ମୁଁ ଫେସ୍ରେ ସ୍କାର୍ଫ ବାନ୍ଧିଥିଲି ବୋଲି ମୋ ସ୍କାର୍ଫ ଫାର୍ଫ ସବୁ ଚିରି ଦେଇଛି, ମାନେ ମୋ ଫେସ୍ ଦେଖିବ ବୋଲି କି କ'ଣ, ମୋ ଫେସ୍ ସ୍କାର୍ଫ ଫାର୍ଫ ଚିରି ଦେଇଛି। ସ୍କାର୍ଫ ଚିରି ସାରିକି ମୋ ଡ୍ରେସ୍ ମଧ୍ୟ ସେ ଚିରି ଦେଇଛି।
ଚଲାଉଥିଲା, ସିଏ ଠିଆ ହେଇଥିଲା ସେଠି। ସିଏ କହିଲା, ନାଇଁ ନାଇଁ, ହେ ସେ ଝିଅ ନୁହଁ, ଭୁଲ ଯୋଗୁଁ ବାଡ଼ଉଛି, ସେ ଝିଅ ନୁହଁ ଦିଦି, ଛାଡ଼ିଦେ ଛାଡ଼ିଦେ, ତାଙ୍କୁ ଛାଡ଼ିଦେ, ଇଏ ନୁହନ୍ତି, ସିଏ ନୁହନ୍ତି। ସିଏ ଏତେ ଜୋର ନିଶା ଖାଇଛି, ମାନେ ତା ମୁଣ୍ଡକୁ ମୁଣ୍ଡକୁ ଗୋଡ଼ ଜୋତା ପିନ୍ଧିଛି ସିଏ, ମାନେ ତା ମୁଣ୍ଡକୁ ମୁଣ୍ଡକୁ ବାଡ଼େଇଛି ପୁରା ତଳେ ପକେଇକି ତା ମୁଣ୍ଡକୁ, ସିଏ ବି ଆଉ ଉଠି ପାରିଲାନି। ସିଏ ଯେମିତି ତାକୁ କହିଲେ, ଆକୁ ବାଡ଼ା ବାଡ଼ି ଯେମିତି କଲେ, ମୁଁ କହିଲି କାଇଁ ବାଡ଼ଉଛ, କାଇଁ ବାଡ଼ଉଛ, ଚିଲେଇଛି, ମୁଁ କହିଛି। ଲୋକ କେହି ନଥିଲେ ସେଠି। ଯେମିତି ଚିଲେଇ ତାକୁ କହିଲା, ଧର ଆଙ୍କୁ ରୁମକୁ ନେଇଯା, ରୁମକୁ ନେଇଯା।
ନା ନାଇଁ, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? ନା ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନାହିଁ। ଦେଇଛି କାଜୁ ପୋଲ ପାଖରେ, ମୋତେ କହିଲା ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା। ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୁଁ ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀ କରି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ ମୋତେ।
ତିନି ଜଣଙ୍କ କଥାରେ ତାଳମେଳ ନାହିଁ। ପ୍ରଥମ ଝିଅ ଯିଏ ପୀଡ଼ିତା, ଯାହାକୁ କୁହାଯାଉଛି ଯେ ଆଟେମ୍ପ୍ଟ ଟୁ ରେପ୍ କଥା ଆଣୁଛନ୍ତି ଏବଂ ଇଏ କହୁଛନ୍ତି ଯେ ରୁମ୍କୁ ନେଇଯିବା କଥା, ଯେଉଁଟାକୁ ଓମ୍ ଅସ୍ୱୀକାର କରୁଛନ୍ତି ଏବଂ ଓମ୍ ପର୍ସ କଥା କହୁଛନ୍ତି। ଇଏ ସବୁ କଥା ଆସିବା, କିନ୍ତୁ 10 ପ୍ରଶ୍ନ ଯେ 56 ଦିନ ପରେ କାହିଁକି କ୍ରାଇମବ୍ରାଞ୍ଚ କଲା ଲାଇ ଡିଟେକ୍ସନ ଟେଷ୍ଟ? ଆଗରୁ କାହିଁକି କଲା ନାହିଁ? ପ୍ରଥମ ଦିନରୁ ହିଁ ସନ୍ଦେହ ହୋଇଥିଲେ ବି କାହିଁକି ହେଲା ନାହିଁ ମିଛ ଧରା ପକ୍ଷ? ଏ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3, କାହିଁକି କ୍ରାଇମବ୍ରାଞ୍ଚ ଆଇଜି କହିଲେ ବୟାନରେ ତାଳମେଳ ଅଛି? ଆଜ୍ଞା, ବିଲକୁଲ ତ ତାଳମେଳ ନାହିଁ। କାହିଁକି ଦୁଇ ଯୁବତୀଙ୍କର ହେଉନାହିଁ ଲାଇ ଡିଟେକ୍ସନ ଟେଷ୍ଟ? ଏ ବଡ଼ ପ୍ରଶ୍ନ। ଏତେ ଦିନ ହେଇଗଲାଣି, ଦୁଇ ଯୁବତୀଙ୍କୁ ଆଗରୁ ଜାଣିଥିଲେ କି ଓମ୍? କିଛି ଷଡ଼ଯନ୍ତ୍ର ଥିଲା କି? ଦୁଇ ଯୁବତୀଙ୍କୁ ଜାଣିଥିଲେ କି? ପ୍ରଶ୍ନ ନମ୍ବର 6, ଯୁବତୀ ଜଣକ କାହିଁକି କହିଲେ ଓମ୍ କହୁଥିଲେ ଏଇ ଝିଅ ସେ ଝିଅ ନୁହେଁ? ଏଇଟା କୋଉ କଥା? ଓମ୍ ଝିଅ ଏ ସେ ଝିଅ ନୁହଁ। ସୌମ୍ୟଙ୍କ ପାଇଁ ଭ୍ରମ ସୃଷ୍ଟି କରିବା ପାଇଁ ହୋଇଥିଲା କି ଯୋଜନା, ହୋଇଥିଲା କି ଚକ୍ରାନ୍ତ, ହୋଇଥିଲା କି ପ୍ଲାନ୍? ସୌମ୍ୟଙ୍କ ସହ ଓମ୍ଙ୍କ ବିବାଦ ପଛର କାରଣ କ'ଣ? ଇଏ ପ୍ରଶ୍ନ ନମ୍ବର 8। ଓମ୍ଙ୍କ ସତ ଖୋଲିବ କି ସୌମ୍ୟ ହତ୍ୟା ଷଡ଼ଯନ୍ତ୍ରର ଗୁମର? ସୌମ୍ୟଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ଦେବ ତ ନ୍ୟାୟ? ମାଉସୀ ଅଛନ୍ତି ମୋ ସହିତ, ସୌମ୍ୟଙ୍କ ମା। ଷ୍ଟୁଡିଓରେ ପ୍ରଥମ ବୟାନ ଦେଇଥିଲେ ସେତେବେଳେ। ମାଉସୀ, ଦୟାଲ ଗଙ୍ଗୱାରଙ୍କ ସସ୍ପେନ୍ସନ୍, ଏବେ ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟ, ସତ ମିଛ ଧରା ପରୀକ୍ଷା। ଆପଣ ପ୍ରଥମ ଦିନରୁ ହିଁ ଷ୍ଟୁଡିଓରେ କହିଥିଲେ ଓମ୍ଙ୍କ ପ୍ରତି ସନ୍ଦେହ ହେଉଥିଲା। ମାଉସୀ, ବଢ଼ୁଛି ଆଶା ଯେ ନ୍ୟାୟ ମିଳିବ ନା ଏଇଟା ବି ଗୋଟେ ଷଡ଼ଯନ୍ତ୍ର ଚାପି ଦେବା ପାଇଁ ଏତେ ଦିନ ଲେଟ୍ କଲେ?
ତଥାପି ମୋତେ ସନ୍ଦେହ ହେଉଛି ଷଡ଼ଯନ୍ତ୍ର ମୋତେ।
ହୁଁ
ତଥାପି ମୁଁ ଏବେ ଷଡ଼ଯନ୍ତ୍ର ମୋତେ ସନ୍ଦେହ ଭିତରେ ମୁଁ ରହିଛି, କାହିଁକି ନା ଯଦି ମୁଁ ବାର ବାର ବାଇଟିରେ ବାଡ଼େଇ ବାଡ଼େଇ ମୁଁ କି ଗର୍ଜନ କରିକି କହି ଆସୁଥିଲି ସେ ଝିଅ ଓମ ସେ ଝିଅ ଦୁଇଟାକୁ ତାଙ୍କୁ ସତ ମିଛ ମେସିନରେ ମାନେ ଲଗାଇକି ପରୀକ୍ଷା କରନ୍ତୁ, କ'ଣ ପାଇଁକି ସେ ପରୀକ୍ଷା କରୁନଥିଲେ?
ହୁଁ ହୁଁ ହୁଁ
ଆଉ ଆଜି ଆମେ ଦିଲ୍ଲୀ ଗଲୁ, ମାନବ ଅଧିକାରରେ ତାଙ୍କୁ ତାଙ୍କ ପାଖରେ ମୋ ଦୁଃଖ ଗୁହାରି ମୁଁ ଜଣେଇଲି।
ହୁଁ ହୁଁ
ଜଣେଇବା ହେତୁ ସିଏ ଯେଉଁଠି ମାନେ ମୋ ସିଏ ତାପରେ ଆମେ ଗଲା ଭିତରୁ ସିଏ ଓମ୍କୁ ଥରେ ଡାକିଥିଲେ, ମାନେ କ୍ରାଇମବ୍ରାଞ୍ଚ ବାଲା।
ହୁଁ ହୁଁ
ତାପରେ ବିଭୂତି ପରିଡ଼ାକୁ ଧରିକି ଆଣିଲେ, ତାପରେ ଆଉ ଜଣଙ୍କୁ ଧରିକି ଆଣିଲେ।
ହୁଁ ହୁଁ
କଥା ସେ ଏତେ ଦିନ ବସୁଥିଲେ କାହିଁକି? ତାପରେ ଆମେ ଗୋଟେ ଗୋଟେ କାର୍ଯ୍ୟ ଉପରକୁ ପାହାଚକୁ ଆମେ ଯେମିତି ଯାଉଛୁ, ଇଆଡ଼ୁ ଯେମିତି ନ ପାଉଛୁ, ଆଶା ନିଆଶା ହେଲା ତୁରୁ ଗଲା ଖୁଣୁ ସେ ଗୋଟେ ଗୋଟେ କାମ କରୁଛନ୍ତି।
ହୁଁ
ସେମିତି ଏ ଯେଉଁ କ'ଣ ଗୋଟେ ସାର୍ଟିଫିକେଟଟା ଦେବା ପାଇଁକି କ୍ରାଇମବ୍ରାଞ୍ଚ ଟୋଟାଲ ସେ ସାର୍ଟିଫିକେଟଟା ଆମର ଯାଇଥିଲେ, ମୋ ସ୍ୱାମୀ ମୋ ଭାଇ ଯାଇଥିଲେ ବି ଆଣିବାକୁ ତାଙ୍କ ଅଫିସକି, ସେ ଦେଲେନି, ମନା କଲେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆଜିକାଲି ହେଇକିରି ଇଏ କଲେ। ସେ କେଉଁ କାଗଜ ମୁଁ ତ ସେମିତି ପଢ଼ିନି, ମୋର ବେଶୀ ମନେ ରହୁନି। ମୁଁ ବି ଏ ଷ୍ଟୁଡ଼ିଓକୁ ଆଇଥିଲି ବୋଲିକି ମୋର ମନେ ପଡ଼ୁନି। ମୁଁ ଏଇକା ପଚାରୁଛି, ଆମେ ତ ଏଠିକି ଆସିନଥିଲେ। କେବଳ ମହାପ୍ରଭୁକୁ ମହାଦେବକୁ ଡାକି ଦଉଛି, ଘରୁ ହାତ ଉଠେଇକି ଆଉଛି, ତମେ ଯା ମୋ କଣ୍ଠରେ କହିବ। ମୋ ପୁଅ ଗଲା ଦିନଠାରୁ ମୁଁ କେବଳ ତମେ ହିଁ ମୋ କଣ୍ଠରେ କୁହ, ଆଉ କେହି ନାହାନ୍ତି।
ନିହାତି କଷ୍ଟଦାୟକ ମାଉସୀ। ଗୋଟେ ପର୍ସ କଥା କହୁଛନ୍ତି, ଆପଣ ଶୁଣିଲେ କ'ଣ ସେଦିନ ପୁଅ ପର୍ସ ଛାଡ଼ିକି ପଳେଇଥିଲା?
ନା, ପର୍ସ ଆଣିଛି ଜିମିରୁ, ତା ଆଗ ଦିନ 20,000 ଟଙ୍କା କଲେକ୍ସନ୍ ହେଇଛି।
ହଁ। ହୁଁ
ମୋ ଫୋନ୍ପେକୁ ଫୋନ୍ପେ ପଇସା ହୁଏ।
ହୁଁ
ପୁଅ ସେ ପଇସାଟା ତାର ଦରକାର ଥିଲା କି ମୋ ଫୋନ୍ ପେକୁ ଫୋନ୍ ପେ ନ କରିକିରି ସେଦିନ ରାତିରେ ପଇସା ଆଣିକି ସେ ପଇସାଟା ଦେଇଥିଲା, 20,000 ଟଙ୍କା ଦେଇଥିଲା। ତାପରେ ତା ଦିନ ସକାଳୁ ସେ ପଇସାଟା ମୋଠୁ ଆଣିଥିଲା।
ଆହୁରି କ୍ୱେଶ୍ଚିନ୍ ଥିଲା।
ସେଥିରେ ଆଉ ପର୍ସରେ ପଇସା ଥବ ନଥବ ମୁଁ କହିପାରୁନି।
ସେ ପର୍ସଟା କୋଉଠି ଅଛି ମାଉସୀ?
ସେ ପର୍ସ କେଉଁଠି ଅଛି ନା, ପର୍ସ ବି ପାଇନୁ।
ଆପଣ ପାଇନାହାନ୍ତି?
କ'ଣ ମୁଁ ଶୁଣୁଥିଲି ମେଡ଼ିକାଲରେ ପଇସା ନଥିଲା, ଖାଲି ପର୍ସଟା କ'ଣ ପୁଅ।
ମାନେ ଏଇ ଯେଉଁ ଓମ୍ କହୁଛନ୍ତି ପର୍ସ ନେବା ପାଇଁ ବ୍ୟାଗ୍, ଏଇଟା ମିଛ କଥା?
ଏଇଟା ମିଛ କଥା, ଏଇଟା ଜମା ସତ ନୁହଁ। ଓ ମୋ ମାମୁଁ ଯିଏ ବଡ଼ ମାମୁଁ, ସେ ମୋ ପୁଅର ବହୁତ ଆଗରୁ ଶତ୍ରୁତା ଥିଲା।
ହଁ, କାହିଁକି?
ସେ ମୋ ପୁଅ ପାଖରେ ମୋର ସେ ମୋ ପୁଅ ଯେଉଁ ଗୋଟେ ଝିଅକୁ ଭଲ ପାଇଥିଲା, ସେ ସବୁ ସେ ମୋ ପୁଅର ବହୁତ ଶତ୍ରୁତା ଥିଲା।
ହୁଁ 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 ହୁଁ
ସେ ପୁଅର ମୋ ସେ ଝିଅର ମୋ ପୁଅର ଟିକେ ଠିକ୍ ଠାକ୍ ହେଲା ନାହିଁ, ବାହାଘର ହେବ ନାହିଁ ବୋଲିକି ହେଲା।
ହୁଁ ହୁଁ
ତାପରେ ମୋ ପୁଅ ଯଦି ଚାକିରିଟା ନ କରିଥାନ୍ତା, ବନିଶୀ କଣ୍ଟା ଭଳି ସେ ମୋ ପୁଅ ଜୀବନରେ ଇଏ ମାନେ ଓହରି ନଥାନ୍ତେ।
ହୁଁ ହୁଁ
ସେମାନେ କ'ଣ ଏତେ ସଚୋଟ?
ହୁଁ
ସେମାନଙ୍କର ବା ମାନେ ସ୍ତ୍ରୀ ଥାଇକିରି ସେ ଆଉ ଅଲଗା ସ୍ତ୍ରୀ ଦେଖୁଛନ୍ତି, ସେମାନେ କ'ଣ ଏତେ ସଚୋଟ?
ହୁଁ ହୁଁ ହୁଁ
ମୋ ପୁଅ ହଁ ମୁଁ ମାନୁଛି ଯଦି କ'ଣ ଗୋଟେ ଭୁଲ କରିଥିଲା, ସେମିତି କେତେ କିଏ କାହା ବୟସ ବେଳେ କେତେ କିଏ ଧୂଳି ଖେଳ ଭଳିଆ କେତେ କିଏ ପୁଅ ଝିଅକୁ ଭଲ ପାଉଛନ୍ତି, କିଏ କାହା ଲାଇନ୍ରେ ଯାଉଛନ୍ତି।
ହୁଁ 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 ହୁଁ
ଆଜି ମୋ ପୁଅ ଚାକିରିଟା କରିଥିଲା ବୋଲିକି, ମୋ ପୁଅ ଚାକିରିକି ଖାଇବ ବୋଲିକି ଚାହିଁଲା। ସେଇ ଓମ୍ର ବଡ଼ ମାମୁଁ ସେ ଆଗରୁ ଶତ୍ରୁତା ନାଗିଥିଲେ।
ହୁଁ।
ଏବେ ମୁଁ ଚାହୁଁଛି ସେ ଓମ୍ ଏକା ନୁହଁ, ତା ସପରିବାର ମୋ ପୁଅ ମରିବାରେ
ମାନେ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି?
ଏବେ ଷଡ଼ଯନ୍ତ୍ର। ଏବେ ମୁଁ ନା ଚାହୁଁଛି ଯେ ତାଙ୍କ ଘର ସପରିବାର, ମୁଁ ଏମିତି ପ୍ରତିଜ୍ଞା କରିକି କହିବି, ତାଙ୍କ ଘର ତା ମାମୁଁ ଘର ସପରିବାର, ଆଉ ତାଙ୍କ ଓମ୍ ଘର ବେଲାର କେହି ନୁହଁ, ଓମ୍ ମା ଏକା, ଓମ୍ ମା ଏକା, ଓମ୍ ମା ଏକା ପିନା, ଆଉ ପିନା ବୋପା ଘର ସମସ୍ତେ।
ହୁଁ ହୁଁ। ସେ ଯେଉଁ ଯୁବତୀ ଅଭିଯୋଗ, ହଁ ସେ ଯେଉଁ ଯୁବତୀ ଅଭିଯୋଗ କରୁଛନ୍ତି ଯେ ଆମକୁ ମୁଣ୍ଡକୁ ପିଟେଇ ଦେଲେ ରୋଡ଼ରେ, ଆମକୁ ସ୍କ୍ରାପ୍ ନେଇଗଲେ, ଡ୍ରେସ୍କୁ ଚିରି ଦେଲେ ସୌମ୍ୟ, ଏମିତି ସବୁ ଅଭିଯୋଗ କରୁଛନ୍ତି।
ଏମିତି ଯଦି ଅଭିଯୋଗ କଲେ ତାଙ୍କ ମୋ ପୁଅର ତ ଆପଣ ବଡ଼ି ବି ଦେଖୁଥିବେ।
ହଁ
ମୋ ପୁଅ ତ ଆପଣଙ୍କ ଭଳି ଲୋକକୁ ଯଦି ଦି ଜାବଡ଼ା ପକେଇବ ବେହୋସ ହେଇକି ପଡ଼ିବେ, ମାନେ ବୋଧେ ଉଠି ପାରିବେନି।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା।
ଆଉ ଆମେ ସ୍ତ୍ରୀ ଲୋକ ହଉ ଝିଅ ହଉ ଯାହା, ଆମେ ସ୍ତ୍ରୀ ତ ଆପଣ ପୁରୁଷ ନା ବୋଧେ ତ ଗୋଟେ ଜାବଡ଼ାରେ ସିଏ ତ ବୋଧେ ମାନେ ସ୍ୱର୍ଗକୁ ଯାଇଥାନ୍ତେ।
ହୁଁ ହୁଁ
ଏଇଟା କ'ଣ ଆପଣଙ୍କୁ ବିଶ୍ୱାସ ହେଉଛି?
ହୁଁ। ମାନେ ଏମାନେ ସବୁ ମିଶିକି କରିଛନ୍ତି?
ପଚାରୁଛ ଯେଉଁ ତିନି ଥର ଯେଉଁ କହୁଛନ୍ତି ମୁଣ୍ଡ ତାଙ୍କର, ଯେଉଁ ମେଡ଼ିକାଲ ଯାଇଥିଲେ, ଯେଉଁ ପିଟିଲେ, ସେ କେଉଁ ମେଡ଼ିକାଲକୁ ସେ ଯାଇଥିଲେ, କେଉଁ ମେଡ଼ିକାଲର ମାନେ ଯେଉଁ ପ୍ରେସକ୍ରିପସନ୍ ତାଙ୍କ ପାଖରେ ଅଛି?
ହଁ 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 ହଁ, ପିଟିଲେ ରାସ୍ତାରେ। ହଁ, ହୁଁ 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 ହୁଁ। ମୁଣ୍ଡ ଫୁଣ୍ଡ କିଛି ଫାଟିନି ବି?
ଗୋଟେ ମୁଣ୍ଡ ଫାଟିଥିଲେ ତାଙ୍କର ତ ଗୋଟେ ପୁଣି ତ ଆମର ସାମାନ୍ୟ ଯଦି ଗୋଟେ ଘା ଉଠୁଛି ଆମକୁ ଗୋଟେ ପ୍ରେସକ୍ରିପସନ୍ ଲେଖାଇକି ଦିଆହେଉଛି ଟି, ତାଙ୍କ ପାଖରେ ସେ ସାମ୍ପୁଲଟା କ'ଣ ଗୋଟେ ଦେଖାନ୍ତୁ।
ହୁଁ ହୁଁ ହୁଁ। ନା, ସେ ଓମ୍ ମାମୁଁ ମାମୁଁ ଡାକୁଥିଲେ ସୌମ୍ୟଙ୍କୁ, ମାମୁଁ ଡାକନ୍ତି।
ହଁ, ମାମୁଁ ଡାକେ।
କିନ୍ତୁ ସେଦିନ ଆପଣଙ୍କ ନମ୍ବର ତ ଥିବ, ମଉସାଙ୍କ ନମ୍ବର ଥିବ, ମାମୁଁଙ୍କ ନମ୍ବର ଥିବ, କାହାକୁ ଫୋନ୍ କଲେ?
ନା ନା, ସେ କାହାକୁ ଫୋନ୍ କଲେନି।
ହୁଁ
ମୋତେ ଯେତେ ବଡ଼ ବାଧା ହେଇଛି ଆପଣ ଏବେ ଜାଣୁଥିବେ।
ହୁଁ ହୁଁ ହୁଁ
ମୋର ତ ମାନେ ସର୍ବସ୍ୱ ଯାଇଛି, ସେତେବେଳେ ବି ମୋର ଠିକ୍ ଠାକ୍ ନାହିଁ, ଏବେ ବି ମୋର ଯେତିକିଟା ମୁଁ ଇଏ ଅଛି, ଯେତିକି ଯେତିକି ଦଣ୍ଡ ସବୁ ବାହାର କରୁଛି, ଆହୁରି ବି ଆଗକୁ କିଛି ଇଏ କରୁଛି।
ହୁଁ ହୁଁ
ସେଦିନ ସିଏ ଡାକିନି, ତା ଯେତେବେଳେ ଫୋନ୍ କରିଛି, ତା ସାନ ମାମୁଁକୁ ଫୋନ୍ କରିଛି, ତା ସାନ ଭାଇକି ଫୋନ୍ କରିଛି, ତା ମାଆକୁ ଫୋନ୍ କରିଛି ବୋଲିକି ମୁଁ ଶୁଣୁଛି, କିନ୍ତୁ ପ୍ରମାଣିତ କିଛି ମୁଁ ଠିକ୍ଠାକ୍ ଦେଇପାରିବିନି।
ହୁଁ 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 ହୁଁ
ଲୋକ ସେମିତି ହୁଏତ ସତ କି ମିଛ କହିପାରନ୍ତି, ମୁଁ ସେମିତି ଠିକ୍ଠାକ୍ ପ୍ରମାଣିତ ଦେଇପାରିବିନି।
ହୁଁ
କିନ୍ତୁ ତା ବଡ଼ ମାମୁଁକୁ ଫୋନ୍ କରିଛି, ତା ସାନ ମାମୁଁକୁ ଫୋନ୍ କରିଛି, ତା ଭାଇକି ଫୋନ୍ କରିଛି।
ହୁଁ ହୁଁ ହୁଁ।
ଏମାନେ ଗଲେ, ତା ବଡ଼ ମାମୁଁ ଯାଇନି, ଝାଡ଼ା କ'ଣ ଝାଡ଼ା ବାନ୍ତି ହେଉଥିଲା ଯାଇନି। ତା
ତାମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର
ସେ ଯାଇଛି ତା ସାନ ମାମୁଁ, ତା ସାନ ମାମୁଁର ତା ସାନ ଭାଇର 2 ଜଣ ଯାକ ଯାଇଛନ୍ତି।
ନିହାତି। ଦେଖନ୍ତୁ ଦର୍ଶକ, ଯେଉଁ କଥା ପର୍ସ କଥା ଓମ୍ କହିଲେ, ମାଉସୀ ଷ୍ଟ୍ରେଟ୍ ଆୱେ ମନା କରୁଛନ୍ତି ପର୍ସ ନେଇକି ଯାଇଥିଲେ ସେଦିନ ସୌମ୍ୟ, ଏବଂ ଯେଉଁ କଥା କହୁଛନ୍ତି ବାତ କଥା, କେବେ ବି ତାଙ୍କୁ ଜୀବନରେ ବାତ ମାନେ ଇଏ ମେଡ଼ିକାଲ ଟେଷ୍ଟରେ ବି ସେ କଥା ଆସୁନି, ତାହେଲେ ମିଛ କାହିଁକି କହିଲେ ଏବଂ ଏହା ପଛର ଷଡ଼ଯନ୍ତ୍ର କ'ଣ?
ନା ନା, ତା ଜନ୍ମରୁ ବାତ ନାହିଁ।
ଆପଣ ଭାବନ୍ତୁନି ଯେ ଓମ୍ଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା ଏଇଟା ନ୍ୟାୟ ଦିଗରେ ଗୋଟେ ବଡ଼ ପଦକ୍ଷେପ, ବିଲକୁଲ ନୁହଁ ଆଜ୍ଞା। 56 ଦିନ ହେଇଗଲା, ପ୍ରଥମରୁ ସନ୍ଦେହ ଥିଲା, ସମସ୍ତେ ଏକ୍ସପର୍ଟ ମତ ଦେଲେ, କିନ୍ତୁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉନଥିଲା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଦିନରେ ବି ମୁଁ ଆପଣଙ୍କ ରିଆକ୍ସନ୍ ନେଉଥିଲି। ଏଠି ମାଉସୀ ବି ଅଛନ୍ତି ଆମ ସହିତ, ଯେ ବାରମ୍ବାର ଏକଥା କହୁଛନ୍ତି, ପର୍ସ କଥା କୁହନ୍ତୁ, ବାତ କଥା କୁହନ୍ତୁ, ଗୋଟେ ପରେ ଗୋଟେ, ଏବଂ ତାଳମେଳ ବି ରହୁନି ଆପଣ ଯେଉଁ ରିଆକ୍ସନ୍ ଶୁଣୁଥିଲେ ଯୁବତୀମାନଙ୍କର। କିନ୍ତୁ ଏତେ ଲେଟ୍ ହେଲାଣି, ଯେଉଁଟାକି ଗୋଟେ ଷଡ଼ଯନ୍ତ୍ରର ଗୋଟେ ବଡ଼ ପାର୍ଟ।
ଶ୍ରୀଯୁକ୍ତ ଚାନ୍ଦ, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଚାନ୍ଦ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଶୁଣିପାରିଲି।
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା, ଯାହା ଆମେ କଥା ହେଉଥିଲେ, ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର। କାରଣ ଷଡ଼ଯନ୍ତ୍ରର ପ୍ରଥମ ଦୁଇଟା କାରଣ ହେଉଛି ଯେ ପ୍ରଥମରୁ ଜାଣିଶୁଣିକି କେସ୍ଟାକୁ ସେମାନେ 103(2)ରେ ଆଣିଲେ ନାହିଁ, ପୋଲିସ ଅଥରିଟି ଜାଣିଲେ ନାହିଁ। କାରଣ 103 ଯଦି ସେମାନେ ଆଣିଥାନ୍ତେ, ତାହେଲେ ନିଶ୍ଚିତ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେଉଁମାନେ ସେଠି ଛିଡ଼ା ହେଇଥିଲେ, ଯେଉଁମାନେ ଦେଖୁଥିଲେ, ଯେଉଁମାନେ ଫଟୋ ଉଠାଉଥିଲେ, ଯେଉଁମାନେ ସେ ମାନେ ଅପୋଜ କରୁନଥିଲେ ବା ସେଥିରେ କୌଣସି ପ୍ରକାରର ସପୋର୍ଟ ଭଳିଆ କରୁଥିଲେ, ଏବଂ ମୋର ତା ସବୁଠାରୁ ଅଧିକ ଯେଉଁ ପୋଲିସ ବାଲାମାନେ ଯେଉଁମାନେ ଥିଲେ, ଯେଉଁ ପୋଲିସ ଅଧିକାରୀ ଯେଉଁ ଅଧଘଣ୍ଟା ଘଣ୍ଟେ ବି ସେ ଯେଉଁ ସମୟ ହେଲା ବେଳକୁ ଆସିକି ପହଞ୍ଚି ନଥିଲେ, ସେ ସମସ୍ତ ଅଧିକାରୀ ସେଇ ପର୍ଟିକୁଲାର 103(2)ରେ ଆସିଥାନ୍ତେ। ଯଦିଓ ସେମାନେ ଚାର୍ଜସିଟ୍ ଯଦି ସପୋଜ କୌଣସି କାରଣରୁ ଇନିସିଆଲ ଷ୍ଟେଜ୍ରେ ସେମାନେ ଦେଇନଥାନ୍ତେ ଚାର୍ଜସିଟ୍ ସେଇ ପୋଲିସ ଅଫିସରଙ୍କ ନାଁରେ, କିନ୍ତୁ ସବସିକ୍ୱେଣ୍ଟ ଷ୍ଟେଜ୍ ଯେତେବେଳେ କୋର୍ଟ ଅଫ୍ ଟ୍ରାଏଲ୍, ଯେତେବେଳେ କୋର୍ଟ ଅଫ୍ ଲରେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହୋଇଥାନ୍ତା, ସେଇ ପର୍ଟିକୁଲାର ସମୟରେ ନିଶ୍ଚିତ ଭାବରେ ଯେତେବେଳେ ସେ ସାକ୍ଷୀ ସେ କହିଥାନ୍ତେ, ହଁ ଆଜ୍ଞା, ପୋଲିସ ମାନେ ଥିଲେ, ଅମକ ଅମକ ପୋଲିସ ଥିଲେ ବା ଏଇ ଏଇଆ ଫୋନ୍ କଲୁ ବା ତାପରେ ବି ଆସିଲେନି, ତ ସମସ୍ତ ପୋଲିସ ଅଧିକାରୀ ଆସିଥାନ୍ତେ। ତେଣୁ ପୋଲିସର ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଜାଣି ଶୁଣିକି ପ୍ରଥମରୁ ଆଣିଲେ ନାହିଁ 103 ସବକ୍ଲଜ୍ 2ରେ କେସ୍ଟା କରିବା ପାଇଁ। ତା କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, 90 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ଯାହା ଆପଣ କହୁଥିଲେ, ଯଦି 56 ହେଇଗଲା, ଆଉ ମାତ୍ର 34 ଦିନ ପରେ ନିଶ୍ଚିତ ଚାର୍ଜସିଟ୍ ଦେବ। ସେ ଚାର୍ଜସିଟ୍ ଦେଲା ବେଳକୁ ନିଶ୍ଚିତ ଯେଉଁମାନେ ବର୍ତ୍ତମାନ କଷ୍ଟଡ଼ିରେ ଅଛନ୍ତି ବା ଜଣେ ଦୁଇ ଜଣଙ୍କୁ ଆବସ୍କଣ୍ଡ ବା ପାଞ୍ଚ ଜଣଙ୍କୁ ଆବସ୍କଣ୍ଡ ଦେଖି ଚାର୍ଜସିଟ୍ ଦେଇଦେଇପାରେ, କିନ୍ତୁ ବାକି ପୋଲିସ ଅଧିକାରୀ ଯେଉଁମାନେ ଥିଲେ ବା ପୋଲିସ ମାନେ ଯେଉଁମାନଙ୍କ ପାଇଁ ବି ଏଇଟା ହେଲା ବୋଲି କୁହାଯାଇପାରିବ, ତାଙ୍କର ମାନେ ଦାୟିତ୍ୱହୀନତା ପାଇଁ ହେଲା, ତାଙ୍କର ଯେଉଁ ନିଜର ପାରଦର୍ଶିତା ନଥିବାରୁ ହେଇପାରିଲା, ତାଙ୍କର ମାନେ କର୍ତ୍ତବ୍ୟହୀନତା ପାଇଁ ହେଲା। ତେଣୁ ସେମାନେ ବର୍ତ୍ତମାନ ସବୁଦିନ ପାଇଁ ଆଇନ ଜାଲରୁ ଖସିଗଲେ ବା ସେଇ ପର୍ଟିକୁଲାର ପର୍ପସ୍ ପାଇଁ କଲେ। ତ ବର୍ତ୍ତମାନ ଆମେ କଥା ହେବା ଯେ ବର୍ତ୍ତମାନ ଆପଣ କହୁଛନ୍ତି ଯେଉଁ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ, ଯେଉଁଟାକୁ ଲାଇ ଡିଟେକ୍ଟର ଟେଷ୍ଟ କୁହାଯାଏ, ତାକୁ କ'ଣ ପାଇଁ ଡେରିରେ କଲେ? ତାକୁ ବି ଡେରି କରିବା, ସେଥିରେ ମଧ୍ୟ ତାଙ୍କର ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜାଣିଶୁଣି ସେମାନେ କରିଛନ୍ତି। ତା କାରଣଟା ହେଉଛି, ଯଦିଓ ଲାଇ ଡିଟେକ୍ଟର ଟେଷ୍ଟଟା ଡେରିରେ ହେଉ ବା ମାନେ ଶୀଘ୍ର ହେଉ, ତାର କୌଣସି ଆଇନର କୌଣସି ମାନେ ବୈଧତା ନାହିଁ। ସେଇଟା ଆଇନ ସେ ଯଦି ଜଣେ ଲୋକ ନାର୍କୋଟିକ୍ ଯେଉଁ ଆପଣଙ୍କର ପଲିଗ୍ରାଫ ଟେଷ୍ଟରେ ଜଣେ ଲୋକ ଧର କିଛି ଆସିଲା ବା କୌଣସି ଏକ୍ସପର୍ଟ ତାକୁ କହିଲେ ଯେ ହଁ, କିଛି ତାରତମ୍ୟ ଆସିଲା, ସେଇ ଆଧାରରେ ତା ଏଗେନଷ୍ଟରେ କିଛି, ତା ବିରୁଦ୍ଧରେ କିଛି ଏଭିଡେନ୍ସ ନିଆଯାଇପାରିବନି ଏବଂ ସେଇ ଆଧାରରେ ତାକୁ ମଧ୍ୟ କନଭିକ୍ସନ୍ ହେଇପାରିବ ନାହିଁ। କେବଳ ଜାଣିବା ପାଇଁ କେବଳ ଗୋଟେ ଖାଲି ଗୋଟେ ଟେଷ୍ଟ କରାଯାଉଛି, ତାର ସେଠି କିଛି ଆଇନଗତ ବୈଧତା ନାହିଁ। ଏବଂ ଆଉ ଗୋଟେ କଥା ବି କ୍ଲିୟର, ଏଇ ଯେଉଁ ଡେରି ହେଇଗଲା ତା ଫଳରେ କ'ଣ ହେଲା, ସେଇ ଯେଉଁ ଲୋକଟା ଯେତେବେଳେ ବର୍ତ୍ତମାନ ଯାହାର ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ କରାଗଲା, ଯେଉଁ ପଲିଗ୍ରାଫ ଟେଷ୍ଟ କ'ଣ, ତାକୁ 2-3 ଘଣ୍ଟା ପରେ ପରେ କୋଶ୍ଚିନ୍ ପଚାରିବେ ତାକୁ, ସେ ଯେଉଁ ତାର ହାର୍ଟର, ତାର ଆଙ୍ଗୁଠିରେ ବିଭିନ୍ନ ପ୍ରକାର ମନିଟରିଂ ଲଗେଇକି ତା ଚେଷ୍ଟା କରିବେ ଯେ ତାର କ'ଣ ଚେଞ୍ଜଟା ହେଉଛି, ତା ଯେଉଁ କୋଶ୍ଚିନ୍ ପଚାରିଲେ ସେ କ'ଣ କହୁଛି ଏବଂ ବଡ଼ିର ଚେଞ୍ଜେସଟା କ'ଣ ହେଉଛି, ତାକୁ ମାନେ ଦେଖିବେ ଯେ ସେଟା ଠିକ୍ ଆକୁରେଟ୍ ହେଉଛି ନା ତାଙ୍କ କୋଶ୍ଚିନ୍ ଅନୁସାରେ ତାଳମେଳ ହେଉଛି, ତାକୁ ହିଁ ଟାଲି କରିବେ। ତେଣୁ ଏଇ ପର୍ଟିକୁଲାର ସେ ଅଲରେଡ଼ି ଡେରି ହେଇଗଲାଣି। ସେ ଯେଉଁ ଲୋକ ବର୍ତ୍ତମାନ ପାଖାପାଖି 56 ଦିନ ରହିଲାଣି, ତା ଭିତରେ ଯଦି ଜେଲରେ ଅଛି ତାହେଲେ ପାଖାପାଖି ସେ ମିନିମମ୍ 6 ଥର ପାଖାପାଖି କୋର୍ଟରୁ ଆସି ମାନେ ଆସିକି ଆଇଦର ପର୍ସନାଲ ପର୍ସନ ହଉ ବା ଭିଡ଼ିଓ କନଫରେନ୍ସିଂରେ ଆପିୟର କରିଥିବ। ଜେଲରେ ସମସ୍ତ ସାଙ୍ଗରେ ତାର ଯେଉଁମାନେ ଅଛନ୍ତି ଜେଲର ଅନ୍ୟ କଏଦୀ ତାଙ୍କ ସାଙ୍ଗେ କଥା ହେଇଥିବ, ତାଙ୍କର ଓକିଲଙ୍କ ସାଙ୍ଗରେ କଥା ହେଇଥିବ, ଅନ୍ୟ ଭାଇ ବା ରିଲେସନଙ୍କ ସାଙ୍ଗେ କଥା ହେଇଥିବ। ତେଣୁ ୟା ପର୍ଟିକୁଲାର ଷ୍ଟେଜ୍ରେ ସେ ଗୋଟେ କ୍ରିଏଟ୍ ବି କରିନେଇଥିବ ଯେ ୟାର ଗୋଟେ କ'ଣ ପ୍ରୋବାବଲି ଗୋଟେ ଡିଫେନ୍ସ ପ୍ଲି କ'ଣ ସେ ଚିନ୍ତା କରିଦେଇଥିବ। ଏବଂ ଏଇ ଯେଉଁ ପର୍ଟିକୁଲାର ଷ୍ଟେଜ୍ରେ ତା ମାନସିକ ପ୍ରତ୍ୟେକ ଲୋକର ଜିନିଷର ଭୁଲିଯିବାର ଗୋଟେ ପ୍ରକ୍ରିୟା ଥାଏ, ସେ ମଧ୍ୟ ସେ ଯାହା ବି କହିଥିବ ଯାହା କିଛି ଭୁଲି ଯାଇଥାଇପାରେ ବା ଅନ୍ୟ କିଛିକୁ ଚିନ୍ତା କରିକି ତାକୁ ବଦଳାଇ ଦେଇଥାଇପାରେ ଏବଂ ତାର ମେଣ୍ଟାଲ ଯେଉଁ ଷ୍ଟେଟ୍ଟା ଯେଉଁ ଅଛି, ମାନସିକ ଯେଉଁ ସ୍ଥିତିଟା ଅଛି, ସେଇଟା ମଧ୍ୟ ନିଶ୍ଚିତ ବହୁତ ପ୍ରଭାବିତ ହେଇଥିବ। ତେଣୁ ଏଇ ଯେଉଁ ପ୍ରଭାବିତ ହିସାବ ଅନୁସାରେ ଯେହେତୁ ବର୍ତ୍ତମାନ ଯେଉଁ ପଲିଗ୍ରାଫ ଟେଷ୍ଟ ହେଲା, ଏହାର କୌଣସି ଆଇନଗତ ତ ମୂଲ୍ୟ ନାହିଁ, ତା ଛଡ଼ା ମଧ୍ୟ କୌଣସି ପ୍ରକାର ସୁଫଳ ପାଇପାରିବେ ନାହିଁ ଇନଭେଷ୍ଟିଗେଟିଭ୍ ଅଫିସର। କେବଳ ଜାଣିଶୁଣିକି ସେମାନେ ଚେକୁଛନ୍ତି ଆମେ ଗୋଟେ କିଛି ଗୋଟେ କରିବା ପାଇଁ ଯାଉଛୁ। ଏବଂ ଯେହେତୁ ଆମେ କଥା ହେଉଛୁ ଯେ 120 ଦିନ, 190 ଦିନ ଭିତରେ, କେବଳ 90 ଦିନ ଭିତରେ ସେମାନେ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ, ପାଖାପାଖି 56 ଦିନ ହେଇଗଲାଣି, ଆଉ 34 ଦିନ ଭିତରେ ସେମାନେ ନିଶ୍ଚିତ ଚାର୍ଜସିଟ୍ ଦେବେ। ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟକୁ କରିବା ପାଇଁ ଆମେ ଗୋଟେ କିଛି କରୁଛୁ ବୋଲି ଲୋକଙ୍କୁ ଦେଖାଇବା ପାଇଁ ହିଁ ପଲିଗ୍ରାଫ ଟେଷ୍ଟ କରୁଛନ୍ତି।
ଇଏ ଲୋକ ଦେଖାଣିଆ ଏବଂ ୟା ପଛରେ ବଡ଼ ଷଡ଼ଯନ୍ତ୍ର, ଯେଉଁ କଥା ଶ୍ରୀଯୁକ୍ତ ଚାନ୍ଦ ସ୍ପଷ୍ଟ କରୁଛନ୍ତି, ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଏବଂ ଜାଣି ଶୁଣି ଲେଟ୍ କରାଯାଇଛି।
ଏହାର କୌଣସି ପ୍ରକାର ଆଇନଗତ ବୈଧତା ନାହିଁ।
ମାଉସୀ, ଆପଣ ଟିକେ ପାଣି ପିଅନ୍ତୁ। ମୁଁ ବୁଝିପାରୁଛି। ଆପଣ ଦେଖନ୍ତୁ ଯେ ମାଉସୀଙ୍କର ଦୁଃଖ ମୁଁ କ'ଣ କହିବି, ଆପଣମାନେ ତ ନିହାତି ବୁଝିଥିବେ। ଏବଂ ଯେତେବେଳେ ବି ମାଉସୀ ଷ୍ଟୁଡ଼ିଓକୁ ଆସନ୍ତି,
ଯୋଉଠି ଯେତେବେଳେ ତା ଦି ଭାଇଙ୍କି ଡାକିଲା ସେଇ ଗାଁରେ, ସେଇ ଗାଁ ଦେଇକିରି ମୋ ଶାଶୁଘର ହେଉଛି ତାଙ୍କ ଘର ପାଖରେ, ମୋ ବାପ ଘର ଦେଇକିରି ସିଏ ଆସିବେ ତା ଭଣଜାକୁ ତା ଭାଇକି ସିଏ ଉଦ୍ଧାର ରକ୍ଷା କରିବାକୁ ଆଇଲେ।
ହୁଁ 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 ହୁଁ
ତମେ ଯଦି ନମ୍ବର ନଥିଲା, ନମ୍ବର ତ ମୁଁ କହୁଛି ସମସ୍ତଙ୍କ ପାଖରେ ଆମ ନମ୍ବର ତାଙ୍କ ଅଛି। ଯଦି ସେ କହୁଛନ୍ତି ନମ୍ବର ବି ନଥିଲା, ତ ପାଟିରେ ତ ପଦେ ଡାକି ଦେଇପାରିଥାନ୍ତ, ନହେଲେ ସେ ଗାଁରୁ କାହାକୁ ତ ଜଣକୁ ପଠେଇ ପାରିଥାନ୍ତ ଯେ କବିତା ପୁଅକୁ ଗଲୁ, କବିତାକୁ କି ଧୂସାକୁ କହିଦେବ ତାଙ୍କ ଘରେ ଏମିତି ଅଛି। ଆମର ତ କେଉଁ ଆଉ କେଉଁ ଗାଁ ନୁହଁ, ସେ ଗୋଟେ ଗାଁ। ତମେ ତ ଦୁଇ ପାଦ ନହେଲେ ତ ଆମ ସେ ଗାଁରୁ ଜଣେ ଜଣେକି ପଚାରିଦେ, କାହାକୁ ତ ଜଣକୁ ଜଣଙ୍କ ହାତରେ ନହେଲେ ଖବର ଦେଇକି ପଠେଇ ଦେଇଥାନ୍ତା, ଗଲରେ ଟିକେ ଡାକିଦେବ। ସେ ଜଣକୁ ଯଦି ନ ଡାକିଥାନ୍ତା, ସେ ତ ହଁ କ'ଣ କହିଥାନ୍ତା, ନାଇଁ ଆମକୁ କହିଥିଲା ଯେ ଆମେ ଯାଇନୁ, ଅବହେଳା କରିଛୁ।
ନା, ସେ ପୁଅ ଯିବାର 56 ଦିନ ହେଇଗଲାଣି। କେତେ ଷ୍ଟ୍ରଗଲ୍, ମାନେ ଲଢ଼େଇ କରିବା ଗୋଟେ ସିଷ୍ଟମ ବିରୋଧରେ, ପୁଲିସ ସେଠି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ଏତେ ଶକ୍ତି ମାଉସୀ କେଉଁଠୁ ଆଣୁଛନ୍ତି?
ଝିଅ ଚାଲି ଯାଇଥିଲା, ପୁଅ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଏଇ ମୁଣ୍ଡରେ। ଏବେ ମୋର କେହି ନାହାନ୍ତି, ମୁଁ ନିଆର୍ସ, ମୋର ଏବେ କେହି ନାହାନ୍ତି, ମୁଁ ଅନାଥ। ସେ ଶକ୍ତି କିଏ ଦଉଛି? ମୋ ପୁଅ ବି ମୋତେ ନିଜେ କହେ ସବୁବେଳେ ଯେ ବୋଉ, ତୁ ମୋ ବିନା ବଞ୍ଚିପାରିବୁନୁ। ସବୁବେଳେ ମୁଁ ମୋ ପୁଅ ଅସ୍ଥିକି ଯେତେବେଳେ ପାଣି ଦଉଛି, ଫୁଲ ଦଉଛି, ସନ୍ଧ୍ୟାବେଳେ ବି ଗୋଟେ ଦୀପ ଦଉଛି, ସେତେବେଳେ ତାକୁ କହୁଛି, ବାବା ତୁ ଦେଖେ ତୋ ବୋଉ କେତେ ସବଳ, ତୋ ବୋଉ ନୁହଁ ଦୁର୍ବଳ, ତୋ ବୋଉ କେତେ ସବଳ। ତୁ ଯାହା ଭାବିଥିଲୁ ତୋ ବୋଉ ବଞ୍ଚିବନି, ତୋ ବୋଉ ବହୁତ ସବଳ, ତୋ ବୋଉ ଦୁର୍ବଳ ନୁହଁ। କେବଳ ତୋ ଲଢ଼େଇ ଯାକେ ମୁଁ ସେମିତି ନାଗିବି ସବଳ ହେଇ। ବାର ବାର ଯଦି ଦିଲ୍ଲୀ ଯିବାକୁ ପଡ଼େ, ମୁଁ ଏକା ଏକା ହିଁ ଯିବି। ମୋ ସାନ ଭାଇ ସାଡ଼େ ଅଛି, ମୁଁ ଏକା ଏକା ହିଁ ଯିବି। ମୋ ସାନ ଭାଇକି ବି କହିକି ଆସିଛି, ଆଉ କେହି ଦରକାର ନାହିଁ, ମୁଁ ଆଉ କାହାକୁ ଆଣିବିନି। ଯେତେବେଳେ ଦିଲ୍ଲୀ ଦରକାର ହେବ ତୁ, ମୋର ଆଉ ଟେନସନ୍ କେହି ନେବନି, ମୁଁ ଏକା ଆସିବି। ନା ତୁ ଏକା ଆସିପାରିବୁ? ମୁଁ କହିଲି ମୁଁ ଏକା ଆସିବି। ତୋ ପାଇଁକି ମୁଁ ସବୁବେଳେ ଦୁର୍ବଳ ହେଇକି ଅଛି, ଦୁର୍ବଳ ନୁହଁ।
ମାଉସୀ, ସେ ଦୁଇ ଜଣ ଝିଅଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ ହେଇନି ଏପର୍ଯ୍ୟନ୍ତ, ସେମାନେ ବି ତାଳମେଳ ରହୁନି, କିଏ କ'ଣ କହୁଛି।
ମୁଁ ବାର ବାର କହି ଆସିଛି, ବାର ବାର କହି କହିକି ଥକିଗଲି। ମୁଁ ଦିଲ୍ଲୀ କାହିଁ ଯାଇଥାନ୍ତି, ମୋର ତ ରୋଜଗାର ପୁଅ ଯିଏ।
ମାଉସୀ, ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଫିସରଙ୍କୁ ଭେଟିଲେ ଯେତେବେଳେ, ଆପଣ ବି ଦୁଇ ତିନି ଥର ଭେଟିଛନ୍ତି, ଲାଷ୍ଟ ବି ଯାଇଥିଲେ, ସେମାନେ ବି ଆସିଥିଲେ ଆପଣଙ୍କ ପାଖକୁ, ଆପଣ ଏ କଥା କହିଲା ବେଳକୁ ସେମାନେ କ'ଣ ରିଆକ୍ଟ କରନ୍ତି?
କ୍ରାଇମବ୍ରାଞ୍ଚ କଥା, ମୁଁ କ୍ରାଇମବ୍ରାଞ୍ଚ ସାର୍ ମୋତେ ଶୁଣିନାହାନ୍ତି। ଯେଉଁ ସବୁଠାରୁ ଯିଏ ବଡ଼ ଅଫିସର, ସବୁଠାରୁ ବଡ଼ ଅଫିସର, ମୁଁ ଜଗନ୍ନାଥ ମହାପ୍ରଭୁ ବୋଲିକି ଯାଇଥିଲି ତାଙ୍କ ଟିକେ ମାନେ ତାଙ୍କୁ କାନିପାତି ଭିକ୍ଷା ମାଗିବାକୁ, ମାନେ ମୋ ପୁଅ ନ୍ୟାୟ ପାଇକି। ମାନେ ସେ ଏମିତି ମାନେ କଥା କହିଲେ, ମୁଁ ତ ସବୁଆଡ଼େ ଯାଉଛି, ସବୁଠି କଥା କହୁଛି, କେମିତି କହୁଛି, ତାଙ୍କର ଏମିତି ପ୍ରଭାବ ଆସିଲା, ମୋତେ ସେଠି ପୁରା ଭୟ ଆସିଗଲା।
ମାନେ କ'ଣ ଧମକେଇଲେ ନା କ'ଣ?
ନା, ସେ ମୋତେ ଧମକେଇ ନାହାନ୍ତି, ତାଙ୍କର କେମିତି କ'ଣ ଏମିତି କଥା ମୋତେ କହିଲେ। ମୁଁ କ୍ରାଇମବ୍ରାଞ୍ଚରେ ମୁଁ ତାଙ୍କଠାରୁ କୌଣସି ଠେଇ ଟିକେ ମୁଁ ଆଶ୍ୱାସନା ପାଉନି। ଯୋଉଠିକି ମୁଁ ଯାଉଛି, ସବୁଠି ମୁଁ ଯେତେ ଆଶ୍ୱାସନା ପାଇଛି, ମୁଁ ମିଛ କହିବିନି, ମାନେ ଏତେ ହୀନ ମୋତେ ପ୍ରଭୁ କଲେ, ଆଉ ମୁଁ ମିଛ କହିବିନି। ମୁଁ ସେମାନଙ୍କ ଠାରୁ କାହିଁକି ଆଶ୍ୱାସନା ଟିକେ ପାଇପାରୁନି? ମାନେ ତାଙ୍କ ପାଖରେ ମୋର ଭୟ ରହୁଛି। ତାଙ୍କ ପାଖରେ ଯେମିତି ଯୋଉ ଆମ ଛାତ ଉପରୁ ଯୋଉ ଏନ୍ଆର୍ଜିର ଆସିଥିଲେ, ଯାଇଥିଲେ, ମୁଁ ଯେମିତି ବହୁତ ଭୟଙ୍କର ହେଇଯାଇଥିଲି ତାଙ୍କୁ ଦେଖିକି, ମାନେ ପୁରା ପୁରା ମାନେ ପୁରା ଭୟ ହେଇଯାଇଥିଲି।
NHRC,
ତାପରେ ଏବେ ଦିଲ୍ଲୀ ଗଲି, ମାନେ ମୁଁ ତ ପାଠ ବି ପଢ଼ିନି, ଏବେ ଦିଲ୍ଲୀରେ ମାନେ ମୋ ଠାର ଦିହରେ ସେ ସାର୍ ବି ମୋତେ ବୁଝି ପାରୁନଥିଲେ, ମାନେ ସବୁଠାରୁ ବହୁତ ଲୋକ ସାଥିରେ କଥା ହଉଥିଲେ।
ବୁଝିଲେ। ହଁ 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 ହଁ
ମୁଁ ଆଖିରେ ଲୁହ ଦେଖି ସେ ମୋତେ ଆଗ ବୁଝିପାରିଲେନି, ମାନେ କହିଲେ ମାନେ ତାଙ୍କୁ ବାହାର କରିଦିଅ। ମୁଁ ସେଇଠି ବସିକି ମୁଁ ଏମିତି ଠାରିକି ତାଙ୍କୁ କହିଦେଲି, ମୋ ସାନ ଭାଇ ତାକୁ ବୁଝେଇଦେଲେ। ସେ ଲୋକ ବି ସବୁ ବସିଥାନ୍ତି, ନ୍ୟାୟ ମାଗୁଥାନ୍ତି। ସେ ସିଟ୍ରୁ ଉଠି ଆସିକିରି ପ୍ରଭୁ 20 ମିନିଟ୍ ବି ଯାଇ ମୋ ପାଖରେ ଠିଆ ହେଇଗଲେ, ମୋତେ ବି ଠାରିକି କହିଦେଲେ। ମୋ ସାନ ଭାଇକି କହିଲେ, ତମ ଭଉଣୀକି ବୁଝେଇ କହିଦିଅ, କହିଲେ ମୋ ପାରୁ ପର୍ଯ୍ୟନ୍ତ ମୁଁ ତମକୁ ନ୍ୟାୟ ଦବା ଯାକେ ଲଢ଼ିବି।
ମାଉସୀ, ଲଢ଼ିବେ? ଲଢ଼ିବେ ଆପଣ?
ମୋତେ ସେ କଥା ଦେଇଛନ୍ତି।
ଆପଣ ବି ଲଢ଼ିବେ?
ତାପରେ ହଁ, ମୁଁ ଲଢ଼ିବି। ସେ ସାର୍ ବି କହିଲେ ମୁଁ ତମକୁ ନ୍ୟାୟ ଦେବି।
ଶୁଣନ୍ତୁ, ଗୋଟେ ମା ପ୍ରତିଦିନ ଯେତେବେଳେ ଦୀପଟେ ଦେଉଛି, ପୁଅକୁ ମନେ ପକାଉଛି, କହୁଛି ମୁଁ ଲଢ଼ିବି ବୋଲି, ତୋ ପାଇଁ ମୁଁ ଲଢ଼ିବି, ଜୀବନ ଥିବା ଯାଏଁ ଲଢ଼ିବି।
ଆଉ।
ଇଏ ମା କହୁଛି ଏବଂ କିଏ ନାହାନ୍ତି, ଝିଅଟେ ଥିଲା, ଝିଅକୁ ହରେଇଛନ୍ତି, 57 ଦିନ ତଳେ ପୁଅକୁ ବି ହରେଇଛନ୍ତି। ମୋତେ କହିଲା ବେଳକୁ ବି କଷ୍ଟ ହେଉଛି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି, ମୁଁ ମାଉସୀଙ୍କୁ ବି ବେଶୀ ପ୍ରଶ୍ନ ପଚାରି ପାରୁନି। ଶ୍ରୀଯୁକ୍ତ ଚାନ୍ଦ, ଯେଉଁ କଥା ଆସୁଛି ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଆସିଥିଲେ, ତଦନ୍ତ କଲେ, କିନ୍ତୁ ଏନ୍ଏଚ୍ଆର୍ସିର ତଦନ୍ତ, ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ କୋର୍ଟ ବି ଗୋଟେ ଅପସନ୍ ଅଛି ପରିବାର ଲୋକଙ୍କ ପାଇଁ, ଇଏ ଆଇନଗତ ଦିଗ କେମିତି ୟାଙ୍କୁ ନ୍ୟାୟ ମିଳିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ପର୍ଟିକୁଲାର ପରିସ୍ଥିତିରେ ଯଦି ଇନଭେଷ୍ଟିଗେସନ୍ ଲୋକାଲ ପୋଲିସ ଦଳ ହେଲା, ଯାହାକି ବର୍ତ୍ତମାନ ହେଉଛି, କୌଣସି ମତେ ନ୍ୟାୟ ମିଳିବାର ମାନେ ସମ୍ଭାବନା ବି ନାହିଁ। ତାର କାରଣଟା ହେଉଛି ଯେ ଲୋକାଲ ପୋଲିସ ଯେ ବି ଇନଭେଷ୍ଟିଗେସନ୍ କରନ୍ତୁ ନା କାହିଁକି, କ୍ରାଇମବ୍ରାଞ୍ଚ କରୁ ବା ଲୋକାଲ, ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ କରୁଛି, ନିଶ୍ଚିତ ଭାବରେ କରିବ କିଏ ଏବଂ ସେ ଇନଭେଷ୍ଟିଗେସନଟାର କାହା ମାନେ କେଉଁ କେଉଁ ଲୋକଙ୍କୁ ସେମାନେ ତାଙ୍କର ଏକ୍ଜାମିନେସନ୍ ପରଭ୍ୟୁ ଭିତରୁ ନେବେ, ଏକ୍ଜାମିନ୍ କରିବେ। ତେଣୁ ନିଶ୍ଚିତ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, କ୍ରାଇମବ୍ରାଞ୍ଚର ଧରନ୍ତୁ ଡିଜି ହେଲେ କାହା ନାଁରେ କରିବେ? ତାଙ୍କ ନିଜ ପୋଲିସ ଅଫିସରଙ୍କ ନାଁରେ କରିବେ କି? ନିଶ୍ଚିତ ତାର ଉତ୍ତର ହେଉଛି ନୁହଁ। କେବେ ଏବଂ ସେ ବି ଜାଣିଛନ୍ତି ଯେଉଁ ମୁହୂର୍ତ୍ତରେ ସେ କ୍ରାଇମବ୍ରାଞ୍ଚ ପ୍ରପର ଇନଭେଷ୍ଟିଗେସନ୍ କରିବ, ତାହେଲେ ନିଶ୍ଚିତ ତାଙ୍କର ପ୍ରଥମ ହେବ, କାହିଁକିନା ପୋଲିସ ଥିଲା, ଠିକ୍ ଅଛି, ଯଦି ପୋଲିସ ଚେଷ୍ଟା କରିଥାନ୍ତା, ପୋଲିସ ଯଦି ସେ ମବ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାନ୍ତା, ପୋଲିସ ଦେହରେ କୌଣସି ଇଞ୍ଜୁରି ଥାନ୍ତା ବା ପୋଲିସକୁ ସେଠୁ ବାଡ଼େଇକି ମାନେ ବାହାର କରିଦେବାର ଗୋଟେ ସେଇ ଆଲିଗେସନ୍ ଥାନ୍ତା, ତାହେଲେ ବର୍ତ୍ତମାନ ପୋଲିସ ଏଗେନ୍ଷ୍ଟ ଆସିନଥାନ୍ତା ଏବଂ ଯାହା ବି ଇନଭେଷ୍ଟିଗେସନ୍ ହେଇଥାନ୍ତା ଲୋକାଲ ଲୋକଙ୍କ ଏଗେନ୍ଷ୍ଟରେ ହିଁ କରିଥାନ୍ତା। ଯେତେବେଳେ ପୋଲିସ ଥାଇକି ସେଇଟା କରୁଛି, ତାପରେ ବି ଦେଖନ୍ତୁ ଯେ ଆମେ ଯାହା ଦେଖୁଛି ଭିଜୁଆଲରେ, ତାକୁ ଗୋଡ଼ ହାତ ବାନ୍ଧି ଗୋଟେ ପଶୁ ଭଳିଆ ତାକୁ ଗୋଟେ ଅଲଗା ଗାଡ଼ିରେ ପକେଇଲେ, ଆମ୍ବୁଲାନ୍ସ ଥିଲା ସେତେବେଳେ ନେଲେନି, PCR ଥିଲା ନେଲେନି, ତ ତୁରନ୍ତ ହସ୍ପିଟାଲ ବି ନିଆଗଲା ନାହିଁ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତି ଆମେ କ'ଣ କହିବା? ତେଣୁ ପୋଲିସର ମଧ୍ୟ ଗୋଟେ ଯଦିଓ ଡାଇରେକ୍ଟ ଇନଭଲଭମେଣ୍ଟ ନଥାଇପାରେ, କିନ୍ତୁ ପୋଲିସର ଯେଉଁ କାର୍ଯ୍ୟ ପ୍ରଣାଳୀରେ ତ୍ରୁଟି ରହିଲା ଏବଂ ମାନେ ଯେଉଁ ପୋଲିସର ଯେଉଁ ପ୍ରୋଟେକ୍ସନ୍ ଦେବା କଥା ସେଥିରେ ଯେଉଁ ତ୍ରୁଟି ରହିଲା, ଯେଉଁଟାକି ଗୁରୁତ୍ୱ ତ୍ରୁଟି, ସେଥିପାଇଁ ହୁଏତ ତା ଜୀବନଟା ଚାଲିଗଲା। ତେଣୁ ନିଶ୍ଚିତ ଯଦି ପୋଲିସ ଆସିବ ଇନଭେଷ୍ଟିଗେସନ୍ ପରଭ୍ୟୁ ଭିତରକୁ, ତାହେଲେ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଲୋକାଲ ପୋଲିସ କେବେ ବି କରିପାରିବ ନାହିଁ। ତେଣୁ ଆମକୁ ଏଇ ପର୍ଟିକୁଲାର ଦରକାର ପରିସ୍ଥିତିରେ ନିଶ୍ଚିତ ଭାବରେ ସିବିଆଇ ହିଁ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଯିଏକି କରିପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏନ୍ଏଚ୍ଆର୍ସି ବି ଆସି କରୁଛନ୍ତି, ଏନ୍ଏଚ୍ଆର୍ସି ରିକମେଣ୍ଡ ହୁଏତ କରିପାରନ୍ତି ସିବିଆଇ ପାଇଁ, କିନ୍ତୁ ଏନ୍ଏଚ୍ଆର୍ସି ଡାଇରେକ୍ଟଲି ତ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ ବା ତାଙ୍କ ଇନଭେଷ୍ଟିଗେସନ୍ ସେ ତା ଚାର୍ଜସିଟ୍ ମଧ୍ୟ ଦେଇପାରିବେ ନାହିଁ। ତ ସେ ଇନଭେଷ୍ଟିଗେସନ୍ କରିପାରିବେ, ଇନଭେଷ୍ଟିଗେସନ୍ ଗୋଟେ ରେକମେଣ୍ଡ କରିପାରିବେ, କିନ୍ତୁ ରେକମେଣ୍ଡେସନ୍ ଆକ୍ସେପ୍ଟ କରିବା ବା ନ କରିବା ସେଟା ହେଉଛି ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ବା କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ସେଇ ପର୍ଟିକୁଲାର ଇନସିଡେଣ୍ଟ ଯାଏଁ ବର୍ତ୍ତମାନ ଯାହା ବି ଆମେ ଇନଭେଷ୍ଟିଗେସନ୍ ହେଉନା କାହିଁକି, ସେ ନିଶ୍ଚିତ କେବେ ଭଲ ଇନଭେଷ୍ଟିଗେସନ୍ ବା ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହେଇପାରିବ ନାହିଁ, କାରଣ ସେଥିରେ ପୋଲିସମାନଙ୍କର ଗୋଟେ ପ୍ରଚ୍ଛନ୍ନ ଭୂମିକା ରହୁଛି ଏବଂ ସମସ୍ତେ ଚାହୁଁଛନ୍ତି ପୋଲିସକୁ ବଞ୍ଚାଇ ଦେବା ପାଇଁ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟକୁ ଯଦି ଆସିବେ, ହୁଏତ ଯଦି କୋର୍ଟର ଇଣ୍ଟରଫିୟରେନ୍ସ ହେବ ଏବଂ କୋର୍ଟକୁ ଯଦି ପ୍ରପର ଯାହା ବର୍ତ୍ତମାନ ଯାଏ ମେଟେରିଆଲ୍ସ ଅଛି ତାକୁ ପ୍ରପରଲି ପ୍ଲେସ୍ କରାଯିବ, ତାହେଲେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଜାଗାରେ ସିବିଆଇ ଇନଭେଷ୍ଟିଗେସନ୍ କରିପାରେ। ଏବଂ ସିବିଆଇ ଯେହେତୁ ମନା କରୁନି, ସିବିଆଇ ଇନଭେଷ୍ଟିଗେସନ୍ ମଧ୍ୟ ବହୁତ ପ୍ରକାର ରହୁଛି, ପାତର ଅନ୍ତର ବି ରହୁଛି, ସବୁବେଳେ ସିବିଆଇ ଇନଭେଷ୍ଟିଗେସନ୍ ଯେ ଜଷ୍ଟିସ୍ ମିଳିବ ସେ କଥା ବି ମୁଁ କହିପାରୁନି, ମୁଁ କହୁନାହିଁ, କିନ୍ତୁ ତଥାପି ୟାଠୁ ଗୋଟେ ବେଟର ଇନଭେଷ୍ଟିଗେସନ୍ ହେଇପାରିବ। ଏବଂ ସିବିଆଇଙ୍କର ଯେହେତୁ ଅଫିସର ଗୁଡ଼ାକର ତାଙ୍କର ଡାଇରେକ୍ଟଲି ସେମାନେ ନୁହନ୍ତି ମାନେ under the control of the state government, ତେଣୁ ତାଙ୍କଠାରୁ ଗୋଟେ ବେଟର ଇନଭେଷ୍ଟିଗେସନ୍ ଆଶା କରାଯାଇପାରିବ ଏବଂ ତାଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କ ପାଖରେ ଯେଉଁ ବେଟର ଏକ୍ସପିରିଏନ୍ସ ଅଛି, ତାକୁ ସେମାନେ ମେଟେରିଆଲାଇଜ୍ କରିକି ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରିପାରିବେ ଏବଂ ତାର ରେଜଲ୍ଟଟା ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସୌମ୍ୟଙ୍କ ମାଆଙ୍କର ଯେଉଁ ଆଖିର ଲୁହ, ତାର ପ୍ରକୃତର ପ୍ରତ୍ୟୁତ୍ତର ମିଳିପାରିବ।
ନିହାତି ସିବିଆଇ ତଦନ୍ତ ହେଉ। ମାଉସୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ? ସବୁ ରାଜ୍ୟବାସୀଙ୍କୁ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣ କ'ଣ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି?
ଆଉ ମହାପ୍ରଭୁଙ୍କ ପାଇଁ କିଛି ପ୍ରାର୍ଥନା କରୁନି, ଖାଲି କେବଳ ଯେତେବେଳେ ଯେଉଁଠି ବସି ଯାଉଛି, ଯେତେବେଳେ ବାଇଟ୍ ଫାଇଟ୍ ଦେଉଛି, ସେଇ ପ୍ରଭୁଙ୍କୁ କହୁଛି। ତାଙ୍କୁ ତ ଆଉ ପୂଜା କରୁନି, 2 ଘଣ୍ଟା ପୂଜା କରୁଥିଲି, ଆଉ ପୂଜା କରୁନି। ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ ସେମିତି ମାନେ ନାହିଁ, ଯେତେବେଳେ ଯାକେ ବସିପାରିଲି। ଆଉ ତ ପୂଜା କରୁନି କି ଆଉ ପୂଜା କଲାବେଳେ ମୋତେ ଆଶା ନାହିଁ, ମୁଁ ଆଉ ପୂଜା କରିପାରିବିନି। ତାଙ୍କୁ ଖାଲି କହିଦେ, ମୁଁ ଏତେ ପୂଜିଥିଲି, ମୋ ପୁଅ ପାଇଁ କି ନ୍ୟାୟ ମାଗୁଛି, ତୁ ମୋ କଣ୍ଠରେ ଯାହା କହିବୁ ମୁଁ ସେଇଆ କହିବି।
ନିହାତି ଏ ଅଭିମାନ ସ୍ୱାଭାବିକ। ମହାପ୍ରଭୁ ଏତେ କଷ୍ଟ ଏ ମାଆକୁ ଦେଇଛନ୍ତି, ଝିଅକୁ ହରେଇଲେ, ପୁଅ ଗୋଟେ ବୋଲି ପୁଅକୁ ବି ହରେଇଲେ। ପ୍ରତିଦିନ ପ୍ରାର୍ଥନା କରୁଥିବା ଏ ମାଆଟି ମହାପ୍ରଭୁଙ୍କ ପାଖରେ ଅଭିମାନ କରିବା ବି ସ୍ୱାଭାବିକ ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ମାଆକୁ ନ୍ୟାୟ ମିଳୁ। ଆମେ ବହୁତ କେସ୍ କରିଛୁ, ବହୁତ ଗୁଡ଼ିଏ ମାମଲାରେ ଆମେ ପ୍ରସଙ୍ଗ ଉଠେଇଛୁ ଏବଂ କଷ୍ଟ ସେତେବେଳେ ହୁଏ ଯେ ଯେତେବେଳେ ନ୍ୟାୟ ମିଳେନି।
ନ୍ୟାୟ ବିଳମ୍ବିତ କ'ଣ ବିଲକୁଲ ବି ମିଳେନି, ଚାପି ଦିଆଯାଏ ତାକୁ ଏ ଘଟଣାରେ। ଏବଂ ଆପଣ ବାରମ୍ବାର ଲେଖନ୍ତୁ ଯେ ହ୍ୟାସଟ୍ୟାଗ୍ ଦିଅନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟ, ସରକାର ବି ଏ ଦିଗରେ ନଜର ଦିଅନ୍ତୁ। ଏବଂ ପୁଲିସ କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ଉଛନ୍ତି ଆଜ୍ଞା, ମାଆର ଆଖିର ଲୁହ ଦେଖନ୍ତୁ ଆଜ୍ଞା। ପୁଲିସ ଏଗେନଷ୍ଟରେ ଫୌଜଦାରୀ ମାମଲା ହେଲାନି, ଭିଡ଼ ହତ୍ୟା ଦଫା ଲାଗିଲାଣି, ସମସ୍ତେ କହୁଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ମାରିଙ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁମାନେ ପୂର୍ବରୁ ପୁଲିସ ଅଧିକାରୀ ସମସ୍ତେ କହୁଛନ୍ତି ଭିଡ଼ ହିଂସା ଭିଡ଼ ହତ୍ୟା ଲଗେଇଲନି, ଏଇଥିପାଇଁ ପୁଲିସକୁ ଘଣ୍ଟ ଘୋଡ଼େଇବ। ପୂର୍ବ ସରକାରରେ ହେଉଥିଲା, ଏ ସରକାରରେ ବି ସେଇଆ। ଉତ୍ତରଦାୟୀ କିଏ ଆଜ୍ଞା? ଏ ନ୍ୟାୟର ଲଢ଼େଇରେ ଏ ମା ମାନଙ୍କ ସହିତ କିଏ ଛିଡ଼ା ହେଇଛି ଆଜ୍ଞା? ଆପଣମାନେ ଏ ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ନ୍ୟାୟ ଦେବୁ, ଇଏ ନ୍ୟାୟ ଘଣ୍ଟ ଘୋଡ଼ା ଅଭିଯାନ। ଏ ମାର ଆଖିର ଲୁହକୁ ଦେଖନ୍ତୁ ଆଜ୍ଞା, କଷ୍ଟ ହେଉଛି। ସେ ଭିଜୁଆଲ ଏବେ ବି ନିଦ ହଜେଇ ଦେଉଛି ଏବଂ ସେଇ ଘଟଣା ଆହୁରି ସାହସ ଦେଉଛି ଅପରାଧୀମାନଙ୍କୁ, ଯେଉଁଥିପାଇଁ କଲ୍ୟାଣ ସିଂହପୁରରେ ହେଲା, ଯେଉଁଥିପାଇଁ ବାଣପୁରରେ ହେଲା। ପୁଲିସ ଆଉ କେବେ ସୁଧୁରିବ? ସେ ପୁରୁଣା ସିଷ୍ଟମ। ସମସ୍ତଙ୍କୁ କହୁନି, ସେଇମାନଙ୍କୁ କହୁଛି, ଏଇମାନଙ୍କୁ ଯେଉଁମାନେ ଛିଡ଼ା ହେଇକି ତମାସା ଦେଖୁଥିଲେ ସେଦିନ, ଯଦି ରିଆକ୍ଟ କରିଥାନ୍ତେ।
ପୋଲିସ ଆଇଲା ବେଳକୁ ତ ମୋ ଛୁଆ ଭଲ ଅଛି, ଚାହିଁଥିଲେ ପୋଲିସ ରଖିପାରିଥାନ୍ତା।
ରାଜଧର୍ମ ପାଳନ କଲେନି। ଜଷ୍ଟିସ୍ ଫର୍ ସୌମ୍ୟ ଦିଅନ୍ତୁ ହ୍ୟାସଟ୍ୟାଗ, ନିଦ ଭାଙ୍ଗୁ ସମସ୍ତଙ୍କର।
ହେଇକି ମୋ ଛୁଆ ପୁରା ଭଲ ଅଛି ରେ ରାକ୍ଷସ ମାନେ। ମୋ ଛୁଆ ବସିକି କି ବିକଳ ହେଇକି ଡାକୁଛି ରେ ରାଜା, ତୁ ସିନା କାହା ପାଇଁ ଚାକର, ମୋ ପାଇଁ ତୁ ରାଜା ଥିଲୁ ରେ।
ଦେଖନ୍ତୁ ଆଜ୍ଞା, କାଟନ୍ତୁ। ଆଉ ମୁଁ ଆଗକୁ ବଢ଼େଇ ପାରିବିନି ଏ କାର୍ଯ୍ୟକ୍ରମ। କଷ୍ଟ ଗୋଟେ ମାଆକୁ କଷ୍ଟ ଦେବା ପାଇଁ ଚାହିଁବିନି, ଗୋଟେ ମାଆକୁ କଷ୍ଟ ଦେବା ପାଇଁ ଚାହିଁବିନି।
ମୋ ପାଇଁକି ତୁ ରାଜା ଥିଲୁ, ଅମୂଲ୍ୟ ସମ୍ପଦ ଥିଲୁ ରେ ଧନ।
ସମୟ ଶେଷ ହେଇଛି, ରୋକଠୋକକୁ ସାରିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କର ମତ ରଖିଲେ ଯେ କେଉଁଭଳି ଭାବେ ଷଡ଼ଯନ୍ତ୍ର ହେଇଛି, କେଉଁଭଳି ଭାବେ ଜାଣିଶୁଣି ବିଳମ୍ବ କରାଯାଇଛି।
କାହା ପାଇଁ ତୁ ଅମୂଲ୍ୟ ରେ।